ନିଟ୍ ପରୀକ୍ଷାରେ ସଫଳତା ହାସଲ କଲେ ସସ୍ମିତା। ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍ରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ଗ୍ରାମର ଝିଅ ସସ୍ମିତା ମାଝୀ ସଫଳତା ହାସଲ କରି ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ସେ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଏସ୍ସି 5634 ରାଙ୍କ ହାସଲ କରିଛନ୍ତି। ସସ୍ମିତା ହେଉଛନ୍ତି ଖେରଙ୍ଗ ଗ୍ରାମର ଅଜୟ କୁମାର ମାଝୀ ଓ ମାତା ଜୟନ୍ତୀ ମାଝୀଙ୍କ କନ୍ୟା। ସେ ତାଙ୍କର ପ୍ରାଥମିକ, ମାଧ୍ୟମିକ ଓ ଦଶମ ଶିକ୍ଷା ପିରହାଟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ ସମ୍ପୂର୍ଣ୍ଣ କରିଥିଲେ। ସେ ତାଙ୍କର ଦ୍ୱାଦଶ ଅଧ୍ୟୟନ ଭୁବନେଶ୍ୱର କିଟ୍ରେ କରିଥିଲେ ଓ ଟପର ହୋଇ ଉତ୍ତୀର୍ଣ୍ଣ ହୋଇଥିଲେ। ଦ୍ୱାଦଶ ଉତ୍ତୀର୍ଣ୍ଣ ହେବା ପରେ ସେ କଠିନ ପରିଶ୍ରମ ଓ ନିଷ୍ଠା ବଳରେ ପ୍ରଥମ ପ୍ରୟାସରେ ଏହି ସଫଳତା ପାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବଡ଼ବାପା ବିଜୟ ମାଝୀ, ବଡ଼ମା ଅନ୍ନପୂର୍ଣ୍ଣା ମାଝୀ, ଭାଇ ଦିଲୀପ କୁମାର ମାଝୀ, ଦୀପକ କୁମାର ମାଝୀ, ବଡ଼ ଭାଉଜ ଆଶାମଣି ପରିଡ଼ା, ସାନ ଭାଉଜ ପ୍ରିୟଙ୍କା ମାଝୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ ଅଞ୍ଚଳବାସୀ ତାଙ୍କର ଉତ୍ତମ ଭବିଷ୍ୟତ କାମନା କରିଛନ୍ତି। ପିଲାଟି ଦିନରୁ ପାଠପଢ଼ାରେ ମେଧାବୀ ଥିବା ସସ୍ମିତା ନିଜର ଏହି ସଫଳତାର ଶ୍ରେୟ ନିଜର କଠିନ ପରିଶ୍ରମ, ନିଷ୍ଠା ଏବଂ ପିତାମାତା ଗୁରୁଜନଙ୍କ ପ୍ରେରଣାକୁ ଦେଇଛନ୍ତି।
ପ୍ରଣାମ। ମୁଁ ସସ୍ମିତା ମାଝୀ, ଖେରଙ୍ଗ ଗ୍ରାମ ପଞ୍ଚାୟତର ଖେରଙ୍ଗ ଗ୍ରାମର ବିଜୟ ମାଝୀ ଏବଂ ଅଜୟ ମାଝୀଙ୍କ ଝିଅ। ମୋର ବଡ଼ ମା ଅନ୍ନପୂର୍ଣ୍ଣା ମାଝୀ ଆଉ ମୋର ମା ଜୟନ୍ତୀ ମାଝୀ। ମୋର ଦୁଇ ଭାଇ ଦିଲୀପ କୁମାର ମାଝୀ, ଦୀପକ ମାଝୀ ଓ ଦୁଇ ଭାଉଜ ଆଶାମଣି ପରିଡ଼ା, ପ୍ରିୟଙ୍କା ପ୍ରିୟଦର୍ଶିନୀ ମାଝୀ। ଏମାନେ ହେଉଛି ମୋତେ ଏଇ ନିଟ୍ର ସଫଳତା ପାଇବାରେ ସହଯୋଗର ହାତ ବଢ଼େଇଥିଲେ। ପ୍ରାଥମିକ ଶିକ୍ଷା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପିରାହାଟ ସ୍କୁଲରୁ ଆରମ୍ଭ କରି ଦଶମରେ 553 ରଖି ଉତ୍ତୀର୍ଣ୍ଣ ହୋଇଥିଲି। ବ୍ଲକ ସ୍ତରରେ ଦ୍ୱିତୀୟ ରାଙ୍କ ହାସଲ କରିଥିଲି ଏବଂ ମୋର ଦ୍ୱାଦଶ ମୁଁ କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ପଢ଼ି ସେଥିରୁ 566 ମାର୍କ ରଖି ବିଦ୍ୟାଳୟରେ ଟପର ହୋଇଥିଲି ଏବଂ ଏହି ବର୍ଷ ନିଟ୍ ପରୀକ୍ଷାରେ କ୍ୟାଟେଗୋରୀ ରାଙ୍କ 5636 ରଖି ମୁଁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କ୍ୟାଟେଗୋରୀ ରାଙ୍କ 5636 ରଖି ସାଫଲ୍ୟତା ଅର୍ଜନ କରିଛି। ଆଉ ମୁଁ ଏହି ସଫଳତାର ଶ୍ରେୟ ମୋ ପରିବାର ବର୍ଗ ସମସ୍ତଙ୍କୁ, ମୋର ଗ୍ରାମବାସୀ ବୃନ୍ଦ ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି। ଆଉ ସେମାନଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୋର ଲକ୍ଷ୍ୟ, ମୁଁ ଭବିଷ୍ୟତରେ ଗୋଟିଏ ଭଲ ଡାକ୍ତର ହେବି ଆଉ ଗରିବ ଲୋକମାନଙ୍କୁ ନିଃଶୁଳ୍କରେ ସେବା କରିବା ପାଇଁ ମନ କରିଛି।
ବଡ଼ବାପା ବଡ଼ମାଙ୍କ ଉପଯୁକ୍ତ ମାର୍ଗଦର୍ଶନ ତାଙ୍କୁ ଏହି ଶୀର୍ଷରେ ପହଞ୍ଚାଇବାରେ ସହାୟକ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ସେ ଡକ୍ଟର ହୋଇ ନିଃଶୁଳ୍କ ସ୍ୱାସ୍ଥ୍ୟସେବା କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।